ଓଡ଼ିଶାରେ ହେବ 2023 ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର ରାଉରକେଲାରେ ଖେଳାଯିବ ମ୍ୟାଚ୍। ପ୍ରଥମ ବିଶ୍ୱକପ୍ର ବର୍ଷ ପୂର୍ତ୍ତିରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ବାତ୍ରା। କହିଲେ, କଳିଙ୍ଗ ଷ୍ଟାଡିୟମରେ ହେବ ଭାରତର ପ୍ରଥମ ହାଇ ପରଫର୍ମାନ୍ସ ସେଣ୍ଟର। ଦିନ ଗଡୁଛି, ଧାଡ଼ି ବଢୁଛି। ଗାଡ଼ି କାଗଜପତ୍ର ପ୍ରସ୍ତୁତି ପାଇଁ ରାଜ୍ୟର ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ମୁହାଁମୁହିଁ ସ୍ଥିତି। ସେପଟେ ଡିଜିପି କହିଲେ, ମଦୁଆ ଡ୍ରାଇଭରକୁ ନିସ୍ତାର ନାହିଁ। ବଢ଼ିଲା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଅଡୁଆ। ସରକାରୀ ଖର୍ଚ୍ଚରେ ଦୁଇ ମହିଳାଙ୍କୁ ହାଇଦ୍ରାବାଦ ନେବା ନେଇ କଂଗ୍ରେସ ଉଠାଇଥିଲା ପ୍ରଶ୍ନ। ଅଭିଯୋଗ ପରେ ସରକାରୀ ସ୍ତରରେ ତନାଘନା ସୂଚନା। ଅଭିଯୋଗକୁ ଖଣ୍ଡନ କଲେ ମନ୍ତ୍ରୀ। ଲାଞ୍ଚ ଦେଉଛି ଅଧା ଭାରତ। ଆସିଲା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲର ଦୁର୍ନୀତି ସର୍ଭେ ରିପୋର୍ଟ। ଲାଞ୍ଚ ଦେଉଥିବା ସ୍ୱୀକାର କଲେ 51% ଭାରତୀୟ। ଓଡ଼ିଶା ସମେତ ସାତଟି ରାଜ୍ୟରେ କମିଛି ଲାଞ୍ଚ କାରବାର। ମହାରାଷ୍ଟ୍ରରେ ଆରମ୍ଭ ହେବ ଠାକରେ ରାଜ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ। ମୁମ୍ବାଇର ଶିବାଜୀ ପାର୍କରେ ବ୍ୟାପକ ପ୍ରସ୍ତୁତି। ସାମିଲ ହେବେ 70,000ରୁ ଅଧିକ ଲୋକ। ସରକାର ଗଠନ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଧାନ ପରେ କପା ବିକ୍ରିକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ମୂଲ୍ୟ ବୃଦ୍ଧି ଦାବିରେ ଗୁଣୁପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ଖଣ୍ଡପଡ଼ା ବିଧାୟକ। କହିଲେ, ଚାଷୀ କେମିତି ବିକିବ କପା, ଧ୍ୟାନ ଦିଅନ୍ତୁ ସରକାର। ଏବଂ ଅପରେସନ ବ୍ଲାକଆଉଟ୍ ପରେ ଅସାଧୁ ଇଞ୍ଜିନିୟରଙ୍କୁ ଘାରିଛି ଗିରଫ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ପହଞ୍ଚିଲେ ଜଟଣୀ ଡିଭିଜନର ନିଲମ୍ବିତ ଜେଇ ସୁବ୍ରତ ତ୍ରିପାଠୀ, ଗୁଣୁପୁର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପ୍ରସାଦ ନନ୍ଦ ଓ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ।